ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ କେଦାର ଗୌରୀ। ଭରା ଯୌବନରେ ଭଲ ପାଇ ଜହ୍ନକୁ ଚାହିଁ ଚାହିଁ ସୂର୍ଯ୍ୟର ଉତ୍ତାପରେ ଜଳିଯାଇ ଏ ପୃଥିବୀରେ ପରସ୍ପରକୁ ଖୋଜୁଥିବା ଦିବ୍ୟାତ୍ମାମାନେ ଅଥବା କେଦାର ଗୌରୀମାନେ କାହିଁକି କେଜାଣି ଏଠି ପ୍ରତୀକ୍ଷାରେ ଯୁଗ ଯୁଗ ବିତେଇ ଦିଅନ୍ତି, ସେ ପ୍ରଶ୍ନର ସମାଧାନ ଆଜି ସମୟ ପାଖରେ ନାହିଁ। କାରଣ ସମୟ ବି ସେମାନଙ୍କର ସ୍ୱଚ୍ଛ ପ୍ରେମ ନିକଟରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଥାଏ। କେଜାଣି କେତେ ଯୁଗର ପ୍ରତୀକ୍ଷା ପରେ ମଣିଷର କର୍ମଫଳର ଅଥବା ତପୋବଳର ପୁରସ୍କାର ପ୍ରାପ୍ତ ହୁଏ, ତାର ହିସାବ ବି ଏଠି କାହାରି ପାଖରେ ନାହିଁ। ତଥାପି କେଦାର ଗୌରୀମାନେ ପରସ୍ପରକୁ ଖୋଜିଥାନ୍ତି ଏଠି ଭୂମିରୁ ଭୂମା ଯାଏ, ଯୁଗରୁ ଯୁଗ ଯାଏ। କାଳେ ଅଭୀଷ୍ଟ କେତେବେଳେ ପୂର୍ଣ୍ଣ ହୋଇଯିବ। ହଁ, ଖୋଜିବାରେ ଅବା ଦୋଷ କ'ଣ? ଉଦ୍ୟମ ବିନା କ'ଣ ଲୁପ୍ତ ଗୌରବ ସୁପ୍ତ ଅବସ୍ଥାରୁ ଉଠି ଆସିପାରେ? ଏହା ତ ସୃଷ୍ଟିର ଆଦ୍ୟ ଏବଂ ଅନ୍ତିମ ନିୟମ। ତେବେ ସେ ନିୟମକୁ ଖିଲାପ କରି ଆଗେଇ ଯିବାର ଧୃଷ୍ଟତା କରିବ ଅବା କିଏ? ପ୍ରାପ୍ତି ଓ ପ୍ରଶସ୍ତି ତ ଅବଶ୍ୟ ପ୍ରାପ୍ତ ହେବ। ତେବେ ଆମ ମଧ୍ୟରେ ସବୁରି ଅଲକ୍ଷ୍ୟରେ ବସା ବାନ୍ଧିଥିବା ଭୟ ଓ ଆଶଙ୍କା ରୂପୀ ଦାନବକୁ ଆମେ ପରାଜିତ କରିବାକୁ ହେବ ଗଭୀର ମନୋବଳ ଓ କର୍ମ ସାଧନା ଦ୍ୱାରା। ଏବେ ବି ମନର ଦୁରନ୍ତ ପାହାଡ଼ରେ ପ୍ରଜାପତିଟିଏ ରଙ୍ଗ ବିତରୁଛି। ସେ ଦୁରନ୍ତ ବର୍ଣ୍ଣ ବିଭାକୁ ନିଜ ଭିତରେ ସଞ୍ଚରଣ କରିବାକୁ ହେଲେ ଆବେଗ ଓ ଭାବପ୍ରବଣତାକୁ ସାଉଁଟି ଆଣିବାକୁ ହେବ ଜହ୍ନ ରାଇଜରୁ ମେଘର ଫୁଲସଜା ପାଲିଙ୍କିରେ। କାରଣ ଏ ପାର୍ଥିବ ଜଗତ ସେ ଦିବ୍ୟ ଶକ୍ତିର ସନ୍ଧାନ କରିପାରେନା। ତେଣୁ ଭାବମୟ ଜଗତରେ ନିଜକୁ ଆବଦ୍ଧ ରଖି ଆବିଷ୍କାର କରିବାକୁ ହେବ ଦିବ୍ୟ ପ୍ରେମର ସେ ଲୁପ୍ତ ଇତିବୃତ୍ତି। ସେ ସୁପ୍ତ ହେଲେ ବି ଉପଯୁକ୍ତ ପରିବେଶ ଓ ପୋଷଣରେ ପୁନଃ ଜାଗ୍ରତ ହୋଇ ଆଗାମୀ ପିଢ଼ିଙ୍କ ପାଇଁ ଆଦର୍ଶ ସାଜିପାରେ। ଧୂମ୍ରାଭ ଦିଗନ୍ତରେ ଆଜି ବି ସେ ଛବି ଅସ୍ପଷ୍ଟ ଦିଶିଥାଏ। ତେଣୁ ଆସନ୍ତୁ, ସୂର୍ଯ୍ୟାଲୋକରେ ଦିହୁଳିଟେ ଜାଳି ସେଭଳି ଆତ୍ମାକୁ ଓ ସେଭଳି ଆବିଷ୍କାର କରିବା ଆମେ କେଦାର ଗୌରୀମାନଙ୍କୁ। ଧନ୍ୟବାଦ। ତାହେଲେ ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।